ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଥିବା ବିଷୟଟି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ। ପ୍ରଭୁ ଶ୍ରୀକୃଷ୍ଣ କାହିଁକି ଓ କିପରି କରିଥିଲେ ଦେହତ୍ୟାଗ ଓ ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ହୋଇ ମଧ୍ୟ ନିଜ ବଂଶର ବିନାଶ କାହିଁକି ଦେଖିଥିଲେ? ସେ ଚାହିଁଥିଲେ ତ ନିଜର ବଂଶଜମାନଙ୍କୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ତଥାପି ସେ ତାହା ନକରି ନିଜ ଆଖି ଆଗରେ ନିଜର ପ୍ରିୟର ଦ୍ୱାରିକା ନଗରୀକୁ ଜଳମଗ୍ନ ହେବାର ଦେଖିଥିଲେ। ଏହା ପଛରେ କେଉଁ ଗୂଢ଼ ରହସ୍ୟ ରହିଥିଲା, ଆସନ୍ତୁ ସେହି ବିଷୟରେ ଜାଣିବା। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଶ୍ରୀକୃଷ୍ଣଙ୍କ ଲୀଳା ସମ୍ବନ୍ଧରେ ବହୁତ ଲୋକଙ୍କ ମନରେ ଆସିଥାଏ। ଭଗବାନ ହୋଇ ମଧ୍ୟ ନିଜ ବଂଶକୁ ରକ୍ଷା ନ କରିବାର ମୁଖ୍ୟ କାରଣଗୁଡ଼ିକ ହିନ୍ଦୁ ଧର୍ମଗ୍ରନ୍ଥ, ବିଶେଷ କରି ମହାଭାରତ ଓ ଶ୍ରୀମଦ୍ ଭାଗବତ ଗୀତା ପୁରାଣରେ ବର୍ଣ୍ଣିତ ଅଛି। ସେଗୁଡ଼ିକ ହେଉଛି ଧର୍ମର ନିୟମ ଓ ନିଷ୍ପକ୍ଷତା, କର୍ମଫଳ। ଶ୍ରୀକୃଷ୍ଣ ଭଗବାନ ହେଲେ ମଧ୍ୟ କର୍ମଫଳର ନିୟମ ବା କାଳର ପ୍ରଭାବରୁ ଉର୍ଦ୍ଧ୍ୱରେ ନୁହନ୍ତି। ସେ ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଯଦୁବଂଶର ଲୋକମାନେ ଅତ୍ୟନ୍ତ ଅହଙ୍କାରୀ, ଅଧର୍ମୀ ଓ ଉଦ୍ଧତ ହୋଇଗଲେ, ସେତେବେଳେ ସେମାନଙ୍କୁ ସେମାନଙ୍କ କର୍ମର ଫଳ ଭୋଗିବାକୁ ପଡ଼ିଲା। ବ୍ରାହ୍ମଣଙ୍କ ଅଭିଶାପ। ଯଦୁବଂଶର କେତେକ ଯୁବକ ଋଷିମାନଙ୍କୁ ଥଟ୍ଟା କରିବାରୁ ସେମାନେ ଯଦୁବଂଶକୁ ପରସ୍ପର ଭିତରେ ଲଢ଼ି ମରିଯିବାର ଅଭିଶାପ ଦେଇଥିଲେ। ଭଗବାନ ଚାହିଁଲେ ସେ ଅଭିଶାପକୁ ଟାଳି ପାରିଥାନ୍ତେ, କିନ୍ତୁ ସେ ଧର୍ମର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅଭିଶାପକୁ ଫଳିବାକୁ ଦେଲେ। ପୃଥିବୀର ଭାର ଲାଘବ। ଶ୍ରୀକୃଷ୍ଣଙ୍କ ଅବତାରର ଏକ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୃଥିବୀରୁ ପାପ ଓ ଅଧର୍ମର ଭାର ହଟାଇବା। କୌରବ ଓ ଅନ୍ୟ ରାଜାମାନଙ୍କୁ ନାଶ କରିବା ପରେ ମଧ୍ୟ ଯଦୁବଂଶ ଅତ୍ୟନ୍ତ ଶକ୍ତିଶାଳୀ ଓ ବିପୁଳ ସଂଖ୍ୟକ ଥିବାରୁ ସେମାନଙ୍କ ଅହଙ୍କାର କ୍ରମଶଃ ବଢ଼ିବାରେ ଲାଗିଲା। ଭଗବାନ ଜାଣିଥିଲେ ଯେ ଯଦି ସେମାନଙ୍କୁ ନାଶ କରା ନଯାଏ, ତେବେ ଭବିଷ୍ୟତରେ ସେମାନେ ପୃଥିବୀ ପାଇଁ ବଡ଼ ଭାର ହେବେ। ତେଣୁ ସେ ନିଜ ତାଙ୍କ ଲୀଳାର ପରିସମାପ୍ତି କରିବା ସହିତ ଯଦୁବଂଶର ବିନାଶକୁ ସ୍ୱୀକାର କରିଥିଲେ। ନିଜ ଲୀଳାର ସମାପ୍ତି, ଏହା ମଧ୍ୟ ତାଙ୍କ ଦିବ୍ୟ ଲୀଳାର ଏକ ଅଂଶ ଥିଲା। ମନୁଷ୍ୟ ରୂପରେ ଆସିଥିବାରୁ ସେ ମନୁଷ୍ୟ ଜୀବନର ସମସ୍ତ ନିୟମକୁ ଅନୁସରଣ କରିବା ଆବଶ୍ୟକ ଥିଲା। ସେ ନିଜେ ମଧ୍ୟ ଶେଷରେ ଜରା ନାମକ ଶବର ହାତରେ ନିଜ ଦେହକୁ ତ୍ୟାଗ କରିଥିଲେ। ଶ୍ରୀକୃଷ୍ଣ ସମସ୍ତଙ୍କ ପାଇଁ ଧର୍ମର ନିୟମ ସମାନ ବୋଲି ପ୍ରମାଣିତ କରିବାକୁ ଏବଂ ପୃଥିବୀର ଭାର ଲାଘବ କରିବାକୁ ନିଜ ବଂଶର ବିନାଶକୁ ରୋକି ନଥିଲେ। ସେ ସର୍ବଶକ୍ତିମାନ ହେଲେ ମଧ୍ୟ ନିଜେ ସୃଷ୍ଟି କରିଥିବା କର୍ମ ଓ ଧର୍ମର ନିୟମକୁ କାରଣରୁ ଶ୍ରୀକୃଷ୍ଣ ଭଗବାନ ହୋଇ ମଧ୍ୟ ନିଜ ବଂଶର ବିନାଶ ଦେଖିଥିଲେ। ଶ୍ରୀକୃଷ୍ଣଙ୍କ ଯଦୁବଂଶର ବିନାଶ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଧାମ ପ୍ରତ୍ୟାବର୍ତ୍ତନ ଘଟଣା ଆସନ୍ତୁ ଜାଣିବା। ପ୍ରଭାସ କ୍ଷେତ୍ର ଗୁଜରାଟ ରାଜ୍ୟର ସୌରାଷ୍ଟ୍ର ଅଞ୍ଚଳରେ ଅବସ୍ଥିତ। ଏହି ସ୍ଥାନଟି ଆଧୁନିକ ସୋମନାଥ ମନ୍ଦିର ନିକଟରେ ରହିଅଛି, ଯାହାକି ଐତିହାସିକ ଓ ପୌରାଣିକ ମହତ୍ତ୍ୱ ରହିଛି ଯେ ଯଦୁବଂଶର ବିନାଶ ସ୍ଥାନ। ମହାଭାରତ ଓ ଶ୍ରୀମଦ୍ ଭାଗବତ ପୁରାଣ ଅନୁଯାୟୀ ବ୍ରାହ୍ମଣଙ୍କର ଅଭିଶାପ ଫଳରେ ଯଦୁବଂଶର ଲୋକମାନେ ଏହି ପ୍ରଭାସ କ୍ଷେତ୍ର ନିକଟରେ ଏକତ୍ରିତ ହୋଇଥିଲେ। ମଦ୍ୟପାନ କରିବା ପରେ ସେମାନେ ପରସ୍ପର ଭିତରେ କଳହ କରିବା ଆରମ୍ଭ କଲେ ଏବଂ ଏରକା ବଣକୁ ଅସ୍ତ୍ର ରୂପେ ବ୍ୟବହାର କରି ପରସ୍ପରକୁ ହତ୍ୟା କରିଥିଲେ। ଫଳରେ ସମଗ୍ର ଯଦୁବଂଶର ବିନାଶ ହୋଇଥିଲା। ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ। ଯଦୁବଂଶର ବିନାଶ ଦେଖିବା ପରେ ଶ୍ରୀକୃଷ୍ଣ ଏକ ନିକଟସ୍ଥ ବନରେ ବିଶ୍ରାମ ନେଉଥିଲେ। ସେଠାରେ ଜରା ନାମକ ଜଣେ ଶବର ତାଙ୍କ ପାଦକୁ ହରିଣର ଆଖି ଭାବି ଶର ମାରିଥିଲେ। ଏହି ଘଟଣା ପରେ ଶ୍ରୀକୃଷ୍ଣ ନିଜ ମାନବୀୟ ଶରୀର ତ୍ୟାଗ କରି ନିଜ ଧାମ ବୈକୁଣ୍ଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭାଲ୍ଲା ତୀର୍ଥ, ଯେଉଁ ସ୍ଥାନରେ ଶ୍ରୀକୃଷ୍ଣଙ୍କୁ ଜରାଶବର ଶର ମାରିଥିଲେ, ତାହାକୁ ବର୍ତ୍ତମାନ ଭାଲା ତୀର୍ଥ କୁହାଯାଏ। ଏହି ସ୍ଥାନ ପ୍ରଭାସ କ୍ଷେତ୍ର ନିକଟରେ ଅବସ୍ଥିତ। ଏହା ଏକ ପ୍ରମୁଖ ତୀର୍ଥସ୍ଥଳୀ। ସୋମନାଥ ମନ୍ଦିର ପ୍ରଭାସ କ୍ଷେତ୍ରର ଅନ୍ୟ ଏକ ବଡ଼ ପରିଚୟ ହେଉଛି ଏଠାରେ ପ୍ରଥମ ଜ୍ୟୋତିର୍ଲିଙ୍ଗ ଶ୍ରୀ ସୋମନାଥଙ୍କର ମନ୍ଦିର ଅବସ୍ଥିତ। ଆଜି ମଧ୍ୟ ଏହି ସ୍ଥାନ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଓ ତାଙ୍କ ଅବତାରର ସମାପ୍ତିକୁ ସ୍ମରଣ କରାଇଥାଏ। ହିନ୍ଦୁ ଧର୍ମର ଏହା ଏକ ମୁଖ୍ୟ ମୋକ୍ଷ କ୍ଷେତ୍ର ଭାବରେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ କାହିଁକି ଦେହତ୍ୟାଗ କରିଥିଲେ। ଅବତାରର ଉଦ୍ଦେଶ୍ୟପୂର୍ଣ୍ଣ ଧର୍ମ ସଂସ୍ଥାପନା। ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ପୃଥିବୀକୁ ଅତ୍ୟାଚାରୀ ରାଜାମାନଙ୍କ ଭାର କମାଇବା ଏବଂ ଧର୍ମର ସ୍ଥାପନ କରିବା ପାଇଁ ଅବତାର ନେଇଥିଲେ। ମହାଭାରତ ଯୁଦ୍ଧରେ ଦୁଷ୍ଟ ଶକ୍ତିର ବିନାଶ ହେବା ପରେ ଏବଂ ଯଦୁବଂଶର ବିନାଶ ପରେ ତାଙ୍କ ଅବତାରର ମୂଳ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲା। ସ୍ୱଧାମ ପ୍ରତ୍ୟାବର୍ତ୍ତନ। ସେ ମାନବ ରୂପ ଧାରଣ କରିଥିବାରୁ ମାନବ ଜୀବନର ସମସ୍ତ ନିୟମକୁ ମାନିବା ଆବଶ୍ୟକ ଥିଲା। ତେଣୁ ନିଜର ସମସ୍ତ ଲୀଳା ଶେଷ କରିବା ପରେ ସେ ସ୍ୱ ଇଚ୍ଛାରେ ନିଜ ବାସସ୍ଥାନ ବୈକୁଣ୍ଠକୁ ଫେରିଯିବାକୁ ନିଷ୍ପତ୍ତି ନେଲେ। ଗାନ୍ଧାରୀ ଓ ଅନ୍ୟ ଅଭିଶାପ। ଗାନ୍ଧାରୀଙ୍କର ଅଭିଶାପ। ମହାଭାରତ ଯୁଦ୍ଧ ଶେଷ ପରେ ଶ୍ରୀକୃଷ୍ଣ ଉପରେ କ୍ରୋଧିତ ହୋଇ ଗାନ୍ଧାରୀ ଅଭିଶାପ ଦେଇଥିଲେ, ଯେପରି ଶ୍ରୀକୃଷ୍ଣ ନିଜେ କୌରବ ବଂଶର ବିନାଶର ମୁଖ୍ୟ କାରଣ ହେଲେ, ଠିକ୍ ସେହିପରି ତାଙ୍କ ଯଦୁବଂଶ ମଧ୍ୟ ପରସ୍ପର ମଧ୍ୟରେ ଲଢ଼ି ବିନଷ୍ଟ ହେବ। ଶ୍ରୀକୃଷ୍ଣ ଜାଣିଶୁଣି ଏହି ଅଭିଶାପକୁ ସ୍ୱୀକାର କରିଥିଲେ। ଋଷିଙ୍କର ଅଭିଶାପ। ପୂର୍ବରୁ ଯଦୁବଂଶର ଯୁବକମାନେ ଋଷିମାନଙ୍କୁ ଥଟ୍ଟା କରିଥିବାରୁ ସେମାନେ ମଧ୍ୟ ଯଦୁବଂଶ ନାଶର ଅଭିଶାପ ଦେଇଥିଲେ। ପୂର୍ବଜନ୍ମର କର୍ମଫଳ। ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ଥିବାବେଳେ ପ୍ରଭୁ ଶ୍ରୀକୃଷ୍ଣ ବାଳିକୁ ଗଛ ପଛପଟୁ ଲୁଚି ରହି ଶର ମାରିଥିଲେ। ବାଳି ପରଜନ୍ମରେ ଶବର ଜରା ରୂପରେ ଜନ୍ମ ନେଇଥିଲେ। ଭଗବାନ ସେହି ପୂର୍ବ କର୍ମର ଫଳକୁ ମଧ୍ୟ ନିଜେ ଭୋଗ କରି ଧର୍ମର ମହତ୍ତ୍ୱ ଦର୍ଶାଇ। ଭଗବାନ ଶ୍ରୀକୃଷ୍ଣ କିପରି ଦେହତ୍ୟାଗ କରିଥିଲେ? ଏହି ଘଟଣା ଯଦୁବଂଶର ବିନାଶ ପରେ ଗୁଜରାଟର ପ୍ରଭାସ କ୍ଷେତ୍ର, ଆଧୁନିକ ସୋମନାଥ ମନ୍ଦିର ନିକଟରେ ଘଟିଥିଲା। ପ୍ରଭାସ କ୍ଷେତ୍ର ନିକଟସ୍ଥ ଏକ ଜଙ୍ଗଲ, ଯାହା ବର୍ତ୍ତମାନ ଭାଲାର ତୀର୍ଥ ନାମରେ ଜଣାଶୁଣା। ଯଦୁବଂଶ ନିଜ ଭିତରେ ଲଢ଼ି ନଷ୍ଟ ହେବା ପରେ ଶ୍ରୀକୃଷ୍ଣ ବ୍ୟଥିତ ହୋଇ ଏକ ବୃକ୍ଷ ମୂଳରେ ବିଶ୍ରାମ ନେଉଥିଲେ। ସେ ଯୋଗ ସମାଧିରେ ବସିଥିଲେ ଏବଂ ତାଙ୍କ ପାଦପଦ୍ମର ତଳ ଅଂଶ ବାହାରକୁ ଦିଶୁଥିଲା। ଜରା ନାମକ ଜଣେ ଶବର ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର ଆଖି ଭାବି ଭୁଲରେ ଶରସନ୍ଧାନ କରିଥିଲେ। ଶରଟି ଶ୍ରୀକୃଷ୍ଣଙ୍କ ପାଦରେ ବିଦ୍ଧ ହୋଇଥିଲା। ଶବର ଜରା ଯେତେବେଳେ ନିକଟକୁ ଆସି ଦେଖିଲା ଯେ ସେ କାହାକୁ ଆଘାତ କରିଛି, ସେ ଅତ୍ୟନ୍ତ ଅନୁତପ୍ତ ହୋଇ ଭୟଭୀତ ହେଲା ଏବଂ ଶ୍ରୀକୃଷ୍ଣଙ୍କ ପାଦରେ ପଡ଼ି କ୍ଷମା ମାଗିଲା। ଶ୍ରୀକୃଷ୍ଣ ଜରାକୁ ଆଶ୍ୱାସନା ଦେଇ କହିଲେ ଯେ ସେହି କର୍ମଫଳ ଅନିବାର୍ଯ୍ୟ ଥିଲା ଏବଂ ସେ ତାଙ୍କ ଉପରେ କ୍ରୋଧିତ ନାହାନ୍ତି, ବରଂ ତାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ସ୍ୱଇଚ୍ଛାରେ ମାନବୀୟ ଦେହ ତ୍ୟାଗ କରି ସ୍ୱଧାମ ବୈକୁଣ୍ଠକୁ। ସାରଳା ଦାସଙ୍କ ମହାଭାରତ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ଶରୀରକୁ ଅଗ୍ନି ସଂଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ନାଭିମଣ୍ଡଳ ଦଗ୍ଧ ହୋଇନଥିଲା। ସେହି ଅପୋଡ଼ା ବ୍ରହ୍ମପିଣ୍ଡକୁ ସମୁଦ୍ରରେ ଭସାଇ ଦିଆଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ରୂପରେ ପୂଜା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ଶ୍ରୀକୃଷ୍ଣ।